Hello my dear students, welcome back to channel. ତ ଆସନ୍ତୁ, ଆଜିର ଭିଡ଼ିଓରେ ଇଂଲିଶରେ କେମିତି ସହଜରେ କଥା ହେବେ, ସେଥିପାଇଁ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ହେଲା, ତୁମେ ଆସ। You come. You come. ଏଠି ବସ ବା ଏଇଠି ବସ। Sit here. Sit here. ମୁଁ ବୁଝିଗଲି। I understood. I understood. Next ହେଲା, ଚାଲିଯାଅ। Go away. Go away. ବେଳେବେଳେ ବିରକ୍ତି ଭାବ ପ୍ରକାଶ କରି କୁହନ୍ତି ଯେ ଚାଲିଯାଅ, ତ ସେତେବେଳେ ଇଂଲିଶରେ କହିବେ go away. ମୋତେ ନିଦ ଲାଗିଲାଣି। I am feeling sleepy. I am feeling sleepy. ମୋତେ ଭୋକ ଲାଗୁଛି। I am hungry. I am hungry. Next ହେଲା, ଚାଲ ଖାଇବା। Let's eat. Let's eat. ଚାଲ ଖାଇବା ଇଂଲିଶରେ କହିବା let's eat. Next, ନିଜର ଧ୍ୟାନ ରଖିବ। Take care of yourself. Take care of yourself. ଠିକ୍ ଅଛି, ନିଜର ଧ୍ୟାନ ରଖିବ କେମିତି କହିବା? Take care of yourself. Next ହେଲା, ତୁମେ କେମିତି ଅଛ? How are you? How are you? Okay, ତୁମେ କେମିତି ଅଛ ବା ଆପଣ କେମିତି ଅଛନ୍ତି, ସେଇଟାକୁ ଇଂଲିଶରେ କହିବା how are you? ମୁଁ ଠିକ୍ ଅଛି। I am good. I am good. Next, ତୁମେ କାହିଁକି ଆସିଛ? Why did you come? Why did you come? ତୁମେ କାହିଁକି ଆସିଛ? Why did you come? Next one, ମୋର କିଛି କାମ ଅଛି। I have some work. I have some work. ମୋର କିଛି କାମ ଅଛି। I have some work. ତୁମେ କେଉଁଠି ରୁହ? Where do you live? Where do you live? ତୁମେ କେଉଁଠାରେ ରୁହ ବା ତୁମେ କେଉଁଠି ରୁହ? Where do you live? ମୁଁ ଗାଁରେ ରହୁଛି। I live in village. I live in village. Next one, ମୁଁ କଟକରେ ରହୁଛି। I live in Cuttack. I live in Cuttack. ଯଦି କହିବେ କି ମୁଁ ଭୁବନେଶ୍ୱରରେ ରହୁଛି, ତ ସେଠି କେମିତି କହିବେ ନା I live in Bhubaneswar. ଯେଉଁଠି ରହୁଥିବେ, ସେଇ ପ୍ଲେସ୍ର ନାଁଟା ଖାଲି ରିପ୍ଲେସ୍ କରିବେ। କ'ଣ କହୁଛ? What are you saying? What are you saying? କ'ଣ କହୁଛ? ସେମିତି କିଛି ଖାସ୍ ନାହିଁ। Nothing special. Nothing special. ସେମିତି କିଛି ଖାସ୍ ନାହିଁ। Nothing special. Next, ମୁଁ ଜାଣିଛି। I know. ମୁଁ ଜାଣିଛି। I know. Okay, ଯଦି କହିବେ ମୁଁ ଜାଣିନି, କେମିତି କହିବେ? I don't know. ଖାଲି don't use କରିବେ। ତୁମେ ବାହାରକୁ ଆସ। You come outside. You come outside. ତୁମେ ବାହାରକୁ ଆସ। You come outside. ସମସ୍ତେ ବୁଝିପାରିଲ? Clear? Next one, ମୁଁ ଯିବିନି। I will not go. I will not go. ମୁଁ ଯିବିନି। I will not go. କାହିଁକି ଆସିବନି? Why don't you come? Why don't you come? କାହିଁକି ଆସିବନି? Why don't you come? ତୁମେ କାହିଁକି ଆସିବନି? Why don't you come? ମୋତେ କହିବାକୁ ଦିଅ। Let me speak. Let me speak. କିଛି ଅନୁମତି ଆଣୁଛନ୍ତି ତ ସେଇଠି ଲେଟ୍ର ୟୁଜ୍ ହେବ। ନେକ୍ସଟ ହେଲା, ତୁମେ ମୋ କଥା ଶୁଣୁନ। You don't listen to me. You don't listen to me. Next one, ଏମିତି କିଛି ନୁହେଁ। Nothing like that. Nothing like that. ଏମିତି କିଛି ନୁହେଁ। Nothing like that. ତୁମେ ଭୁଲ ଭାବୁଛ। You are wrong. You are wrong. Next, ଠିକ୍ ଅଛି କେମିତି କହିବେ? It's okay. It's okay. ଠିକ୍ ଅଛିକୁ କେମିତି କହିବେ? It's okay. ଜଲ୍ଦି କର। Hurry up. ଜଲ୍ଦି କରକୁ ଇଂଲିଶରେ କହିବା hurry up. Next, ଡେରି ହେଉଛି। It's getting late. It's getting late. ଡେରି ହେଉଛିକୁ ଇଂଲିଶରେ କ'ଣ କହିବା ପିଲେ? It's getting late. ମୁଁ ତୁମ ସହିତ ଅଛି। I am with you. I am with you. ମୁଁ ତୁମ ସହିତ ଅଛି। I am with you. Okay, next one, କିଛି ସମୟ ପାଇଁ ଅପେକ୍ଷା କର। Wait for a while. Wait for a while. ଠିକ୍ ଅଛି, କିଛି ସମୟ ପାଇଁ ଏଇଠି ଆମେ ହ୍ୱାଇଲ୍ ୟୁଜ୍ କଲେ। ଅପେକ୍ଷା କରିବାର ଇଂଲିଶ ତ ୱେଟ୍। ଠିକ୍ ଅଛି, wait for a while. Next ହେଲା, ଶୀଘ୍ର ଆସ। Hurry up. ଶୀଘ୍ର ଆସ। Hurry up. ଆଉ ଥରେ କୁହ। Say once again. Say once again. ଆଉ ଥରେ କୁହ କେମିତି କହିବା ପିଲେ? Say once again. ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିଦିଅ।
କାରଣ ତୁମେମାନେ ଲାଇକ୍ କରିଦେଲେ ବହୁତ ହି ଖୁସି ଲାଗେ, ଏତେ ଖୁସି ଲାଗେ ଯେ ଆପଣମାନେ ଇମାଜିନ୍ ବି କରିପାରିବେନି। ନେକ୍ସଟ ହେଲା, ମୋତେ ଉତ୍ତର ଦିଅ। Reply me. Reply me. ବାହାରକୁ ଆସ। Come outside. Come outside. ମୋତେ ଯିବାକୁ ଦିଅ। Let me go. Let me go. ମୋତେ ଯିବାକୁ ଦିଅ। Let me go. ଏତେ ଜଲ୍ଦି କାହିଁକି? Why so early? Why so early? ଏତେ ଜଲ୍ଦି କାହିଁକି କେମିତି କହିବା? Why so early? ମୋର କିଛି କାମ ଅଛି। I have some work. I have some work. ମୋର କିଛି କାମ ଅଛି। I have some work. ଏବେ ଯାଏଁ। Till now. ଏବେ ଯାଏଁର ଇଂଲିଶ ହେଲା ଟିଲ୍ ନାଉ। ବୁଝିପାରୁଛ ନା ପିଲେ? କମେଣ୍ଟରେ କୁହ ୟେସ୍ ୟା ନୋ। ନେକ୍ସଟ ହେଲା, ଏ ପର୍ଯ୍ୟନ୍ତ ନୁହେଁ। Not yet. Not ଏ ପର୍ଯ୍ୟନ୍ତର ଇଂଲିଶ ହେଲା ୟେଟ୍ ଆଉ ନୁହେଁର ଇଂଲିଶ ହେଲା ନଟ୍। ତ କେମିତି କହିବା? Not yet. ଚୁପ୍ ରୁହ। Shut up. Shut up. Okay, ଯେଉଁମାନେ ବି ବୁଝିପାରୁନ, କମେଣ୍ଟରେ ପଚାର, ଠିକ୍ ଅଛି? ନେକ୍ସଟ ହେଲା, ମୋ ଉପରେ ଭରସା କର। Have faith on me. Have faith on me. ଫେଥ୍ର ଓଡ଼ିଆ ହେଲା ବା ଅର୍ଥ ହେଉଛି ଭରସା କରିବା। ମୋତେ ପଚାର ନାହିଁ ବା ମୋତେ ପଚାରନି। Don't ask me. Don't ask me. Okay, next one. ଆଉ କାହାକୁ ପଚାରିବି? Who else should I ask? Who else should I ask? ମୁଁ ଆଉ କାହାକୁ ପଚାରିବି? ନେକ୍ସଟ, କାହିଁକି ନୁହେଁ କେମିତି କହିବା ପିଲେ? Why not? କାହିଁକି ନୁହେଁକୁ ଇଂଲିଶରେ କହିବା why not? Next one, ଖୁସି ହୁଅ। ଖୁସି ହୁଅକୁ ଇଂଲିଶରେ କହିବା cheer up. Cheer up. ଆଉ ଯେଉଁମାନେ ବି ଲାଇକ୍ କରିନ, ଭୁଲି ଯାଇଛ, ସେଇ ଖୁସିରେ ଖୁସିରେ ଗୋଟେ ଲାଇକ୍ କରିଦିଅ। ନେକ୍ସଟ ହେଲା, ତାକୁ ଭୁଲିଯାଅ। ଫରଗେଟ୍ ହର୍ ୟା ଫରଗେଟ୍ ହିମ୍। ଯଦି ଝିଅମାନଙ୍କୁ ଭୁଲିବା ପାଇଁ କହୁଛନ୍ତି, ସେଠି ଫରଗେଟ୍ ହର୍ ଲଗେଇବେ। ଆଉ ଯଦି ଗୋଟେ ପୁଅକୁ ଭୁଲିବା ପାଇଁ କହୁଛନ୍ତି, ସେଠି କହିବେ ଫରଗେଟ୍ ହିମ୍। ଓକେ, ଏତେ ସହଜ ନୁହେଁ। It's not so easy. It's not so easy କହିବେ। It's not so easy. Okay, next one. ଭୁଲିବାକୁ ଚେଷ୍ଟା କର। Try to forget. Try to forget. ଭୁଲିବାକୁ ଚେଷ୍ଟା କର। Try to forget. Next ହେଲା, ମୁଁ ଚେଷ୍ଟା କରୁଛି। I am trying. I am trying. ମୁଁ ଭୁଲିବାକୁ ଚେଷ୍ଟା କରୁଛି, କେମିତି କହିବି? I am trying to forget. I am trying to forget. ମୁଁ ତାକୁ ଭୁଲିବା ପାଇଁ ଚେଷ୍ଟା କରୁଛି। I am trying to forget her. I am trying to forget him. ସେ ମୋ ଜୀବନ। He is my life. Yes, he is my life. Okay, next ହେଲା, ତୁମ କହିବାର ଅର୍ଥ କ'ଣ? What do you mean? ତୁମ କହିବାର ଅର୍ଥ କ'ଣ? What do you mean? Okay, next, ମୁଁ ତୁମକୁ କିଛି ପଚାରି ପାରିବି କି? Can I ask you something? Can I ask you something? ମୁଁ ତୁମକୁ କିଛି ପଚାରି ପାରିବି କି? Can I ask you something? Okay, next, ତୁମର ସମସ୍ୟା କ'ଣ? What's your problem? What's your problem? ଠିକ୍ ଅଛି, ତୁମର ସମସ୍ୟା କ'ଣ ଇଂଲିଶରେ କହିବା What's your problem? Next one, ମୁଁ ତୁମକୁ କହିପାରିବିନି। I can't ସେ you. I can't ସେ you. ମୁଁ ତୁମକୁ କହିପାରିବିନି। I can't ସେ you. ଯଦି କହିବେ ମୁଁ ତୁମକୁ ଦେଇପାରିବିନି, କେମିତି କହିବେ କହିଲେ? I can't give you. I can't give you. Next, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? What can I do for you? What can I do for you? ମୁଁ ଆପଣଙ୍କ ପାଇଁ ବା ମୁଁ ତୁମ ପାଇଁ କ'ଣ କରିପାରିବି? What can I do for you? କିଛି କଥା ନାହିଁ। No problem. No problem. କିଛି କଥା ନାହିଁ। No problem. ଯାହା ତୁମ ଇଚ୍ଛା। As your wish. As your wish. ଇଚ୍ଛାର ଇଂଲିଶ ହେଲା ୱିଶ୍। ନେକ୍ସଟ, ମୁଁ ରାତିରେ ଆସିବି। I will come at night. I will come at night. ମୁଁ ରାତିରେ ଆସିବି, କେମିତି କହିବା? I will come at night. Next, ତୁମେ ଆସ ନାହିଁ ବା ତୁମେ ଆସନି। You don't come. You don't come. Okay, ସମସ୍ତେ ବୁଝିପାରୁଛ ନା ପିଲେ? ପ୍ଲିଜ୍ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କର, ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅ। ବାସ୍ ସେତିକି ଯଥେଷ୍ଟ। That's enough. That's enough. ବାସ୍ ସେତିକି ଯଥେଷ୍ଟ। That's enough. ତ ଆଜିର ଟାସ୍କ ହେଲା ତୁମମାନଙ୍କ ପାଇଁ ପିଲେ, ତୁମେ ଚୁପ୍ ରୁହ। ଓକେ, ତ ଏହି ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା, ତୁମେମାନେ ସବୁ ଜଲ୍ଦି ଜଲ୍ଦି କମେଣ୍ଟ କର, ଦେଖିବା କିଏ ଫାଷ୍ଟ ଆନ୍ସର୍ ଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କର। Thank you.